ସଂସଦର ଶୀତକାଳୀନ ଅଧିବେଶନରେ ରାଜ୍ୟସଭାରେ ବିଜେଡି ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ ନେଇ ସ୍ୱରକୁ ଶାଣିତ କରିବ। ଦଳର ସଂସଦୀୟ କମିଟି ନେତା ତଥା ଦଳ ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସାଂସଦମାନଙ୍କର ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଲୋକସଭାରେ ବିଜେଡିର କୌଣସି ସାଂସଦ ନଥିବା ବେଳେ ରାଜ୍ୟସଭାରେ ଅଛନ୍ତି ଦଳର 7 ଜଣ ସାଂସଦ। ନବୀନ ନିବାସରେ ହୋଇଥିବା ବୈଠକରେ ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ରାଜ୍ୟର ମାନ୍ୟତା ପ୍ରଦାନ, ପୋଲାବରମ ଓ ମହାନଦୀ ପ୍ରସଙ୍ଗରେ ନ୍ୟାୟ, କେନ୍ଦୁପତ୍ର ଉପରୁ ସମ୍ପୂର୍ଣ୍ଣ ଜିଏସ୍ଟି ଛାଡ଼, କୋଇଲା ରୟାଲ୍ଟି ବୃଦ୍ଧି, 162 ଆଦିବାସୀଙ୍କୁ ଏସ୍ଟି ତାଲିକାଭୁକ୍ତ କରାଯିବା, ଜାତୀୟ ରାଜପଥଗୁଡ଼ିକର ସମ୍ପ୍ରସାରଣ ଓ ମରାମତି, ସମ୍ବଲପୁର, କୋରାପୁଟ ଏବଂ ବାଲେଶ୍ୱରରେ ଏମ୍ସ ପ୍ରତିଷ୍ଠା ଆଦି ଦାବି ଉଠାଯିବ। ସେହିପରି ସଂସଦରେ କେନ୍ଦ୍ରର ୱାକଫ ବୋର୍ଡ ବିଲ୍କୁ ବିରୋଧ କରାଯିବା ବେଳେ ଆମ୍ବ ଟାକୁଆ ଖାଇ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିର ମାଣ୍ଡିପଙ୍କା ଗାଁରେ ହୋଇଥିବା ମୃତ୍ୟୁ ଘଟଣାକୁ ମଧ୍ୟ ସଂସଦରେ ଉଠାଯିବ ବୋଲି ନିଷ୍ପତ୍ତି ହୋଇଛି। ବିଜେଡିର ରାଜ୍ୟସଭାରେ ସଂସଦୀୟ ଦଳ ନେତା ସସ୍ମିତ ପାତ୍ର ଏବଂ ସାଂସଦ ମୁନା ଖାଁ ଶୁକ୍ରବାର ବୈଠକ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ବାରମ୍ବାର ବିଭିନ୍ନ ଦାବି ରଖିଆସିଛନ୍ତି। ଅପରପକ୍ଷରେ କିନ୍ତୁ ବିଜେପି କେବେ ବି ଏହି ଦାବି ଉଠାଇ ନାହିଁ। ଡବଲ ଇଞ୍ଜିନ୍ର ଡିଣ୍ଡିମ ପିଟୁଥିବା ବିଜେପି 2014ରେ ତାର ଇସ୍ତାହାରରେ ଏହି ପ୍ରସଙ୍ଗ ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମୁହଁ ଖୋଲିନାହିଁ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।